ନମସ୍କାର। ଆଜିର ଶୁଭ ସକାଳର ଆଜିର ଅତିଥି ଏ ସେଗମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଏବଂ ଆପଣମାନଙ୍କ ଭିତରୁ ଅନେକଙ୍କର ଗୋଟେ ସ୍ୱପ୍ନ ଥିବ ଗୋଟେ ଭଲ ଚାକିରି, ଖୁବ୍ ଭଲ ଦରମା ଆଉ ତାପରେ ଲାଇଫ୍ ସେଟଲ୍। କିନ୍ତୁ ଅନେକ ଆମ ଭିତରୁ, ଯୁବବର୍ଗଙ୍କ ଭିତରୁ ଏମିତି ବି କିଛି ଅଛନ୍ତି, କିଛି ସ୍ୱପ୍ନ ଦେଖିଥାନ୍ତି, କେବଳ ନିଜେ ଭଲ ରୋଜଗାର କରିବା ବା ଗୋଟେ ଭଲ ଚାକିରି କରିବା ନୁହେଁ, ନିଜ ସହିତ ଅନ୍ୟମାନଙ୍କ ପାଇଁ ବି କିଛି ରୋଜଗାରର ଉତ୍ସ ବନେଇବା, ତା ସହିତ ଦେଶ ପାଇଁ କିଛି କରିବା। ଏମିତି ଜଣେ ଯୁବକ ଆଜି ଆମ ସହିତ ଅଛନ୍ତି, ବାଙ୍ଗାଲୋରର ସୁବ୍ରତ ପରିଡ଼ା। ବାଙ୍ଗାଲୋରର ଏଇଥିପାଇଁ କହିଲି, ଜଣେ ଷ୍ଟାର୍ଟଅପ୍ ଏଣ୍ଟରପ୍ରେନର କହିପାରିବି। ସୁବ୍ରତ ପରିଡ଼ା ଆମ ସହିତ ଅଛନ୍ତି। କାହିଁକି ସେ ଗୋଟେ ଏଣ୍ଟରପ୍ରେନରସିପକୁ ବାଛିଲେ ଏବଂ ବହୁତ ହର୍ଡଲ୍ସ ନିଶ୍ଚିତ ଭାବରେ ତାଙ୍କର ଥିବ, ଟିକେ ଦେଖିବା ତାଙ୍କ ନଜରିଆରୁ ବା ତାଙ୍କ ବ୍ୟକ୍ତିତ୍ୱର ଦିଗର ଏ ପ୍ରତି ଦୃଷ୍ଟି ଦେବା, ଟିକେ ତର୍ଜମା କରିବା, ତାଙ୍କଠୁ ହିଁ ଜାଣିବା। Welcome to my show, Subrata.
ଧନ୍ୟବାଦ।
ଚିରାଚରିତ ରାସ୍ତାରୁ ଟିକେ ହଟିକି ଆପଣ ଅଛନ୍ତି। ଏଣ୍ଟରପ୍ରେନରସିପକୁ କାହିଁକି ଆପଣ ବାଛିଲେ? ଗୋଟେ ଭଲ ଚାକିରି କରିପାରିଥାନ୍ତେ, ଇଞ୍ଜିନିୟରିଂ ତା ସହିତ IIMB ବାଙ୍ଗାଲୋରରୁ ଗୋଟେ ଡିଗ୍ରୀ, ବହୁତ ଭଲ ଭଲ ଜବ୍ ଅଫର୍ ଥିବ।
ଏଣ୍ଟରପ୍ରିନରସିପରେ ଆପଣ ବହୁତ କିଛି ଜିନିଷ ଆପଣ ସୋସାଇଟି ପାଇଁ କରିପାରିବେ, which ମାନେ ଯେଉଁଟାକି ଆମର ମାନେ ଗୋଟେ ଜବ୍ ଭିତରେ ରହିବା ସମୟରେ ତାର ଗୋଟେ କନଫାଇଣ୍ଡ ଲିମିଟ୍ ଥାଏ।
ହୁଁ ହୁଁ ହୁଁ
ତ ଆପଣ ଯଦି ସେ ଲିମିଟ୍ରୁ ଯଦି ବାହାରି ଯଦି ଆପଣ ଯଦି କିଛି ଯଦି କରିବା ପାଇଁ ଚାହୁଁଛନ୍ତି for the society, then you ମାନେ you need to become an entrepreneur.
ହୁଁ
ତ ସେଥିପାଇଁ
ଓକେ, ମାନେ ନିଜ ଇଚ୍ଛାର ମାଲିକ ହେବାକୁ ହେଲେ ଆପଣଙ୍କୁ ନିଜର ଗୋଟେ କରିବାକୁ ପଡ଼ିବ। ଏବଂ ଷ୍ଟାର୍ଟଅପ୍ ଗୋଟେ ଯେଉଁ ଷ୍ଟାର୍ଟଅପ୍ କମ୍ପାନୀ, ଆମେ ଏବେ ଏବେ ବହୁତ କଥା ଷ୍ଟାର୍ଟଅପ୍ ଉପରେ ଜାଣିବାକୁ ମାନେ ମିଳୁଛି।
ଆଜ୍ଞା। ଆଜ୍ଞା।
ଆଗରୁ ଛୋଟ ଛୋଟ ଏଣ୍ଟରପ୍ରିନରସିପ୍, ଏବେ ଷ୍ଟାର୍ଟଅପ୍ କମ୍ପାନୀ ଗୁଡ଼ାକ ବହୁତ ଟିକେ ସୁବିଧା ସୁଯୋଗ ଗଭର୍ଣ୍ଣମେଣ୍ଟରୁ ବି ଦିଆଯାଉଛି।
ଆଜ୍ଞା।
ଆପଣଙ୍କର ଷ୍ଟାର୍ଟଅପ୍ କମ୍ପାନୀ ରେଷ୍ଟ୍ରାକ୍.ai, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆପଣ କାମ କରୁଛନ୍ତି, ନିଜେ ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର ନିଶ୍ଚିତ ଭାବରେ।
ଆଜ୍ଞା। ଆଜ୍ଞା।
କେତେ ଇଜି ଥିଲା ଷ୍ଟାର୍ଟ କରିବାଟା ଏମିତି ଗୋଟେ ଏଣ୍ଟରପ୍ରିନରସିପ୍?
ମାନେ ଆପଣ ପର୍ଟିକୁଲାର ଏଣ୍ଟରପ୍ରିନରସିପ୍ କହୁଛନ୍ତି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ?
ନୋ, ମୁଁ ଆପଣଙ୍କୁ ଆଜ୍ ଅ ଏଣ୍ଟରପ୍ରିନର ଜାଣିବାକୁ ଚାହୁଁଛି। ମାନେ ଭାବିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ମଜବୁତ ଆପଣଙ୍କର ଗୋଟେ ସେ ଦୃଢ଼ ନିଷ୍ଠା, ଇଚ୍ଛା ଶକ୍ତି ବି ଥିବା ଦରକାର ଯେ ମୁଁ ଗୋଟେ କାଢ଼ିବି ସବୁବେଳେ ଗୋଟେ। କାରଣ ଗୋଟେ ଆପଣ ବିଜନେସ୍ ୱାନ୍ସ କଲେ ସବୁବେଳେ ଗୋଟେ ରିସ୍କ ଫ୍ୟାକ୍ଟର ଥାଏ ଏବଂ ବହୁତ ଜଣ ଚାହାନ୍ତିନି ସେ ରିସ୍କ ଫ୍ୟାକ୍ଟର ନେବାକୁ।
ହୁଁ ହୁଁ
ମୋତେ ଗୋଟେ ଭଲ ଦରମା ମିଳିବ, ଭଲ ଚାକିରି ହେଇଗଲା, ମୋ ଲାଇଫ୍ ସେଟଲ୍ ହେଲା।
ହୁଁ।
ସେ ରିସ୍କ ନେବାକୁ ୟୁଜୁଆଲି ଲୋକ ଚାହାନ୍ତିନି, କିନ୍ତୁ ଆପଣ ଚାହିଁଛନ୍ତି।
ଆପଣ ଯଦି କିଛି ମାନେ ମୁଁ ଯେମିତି ଆଗରୁ ବି ଆପଣଙ୍କୁ କହିଲି, ମାନେ ଯଦି ଆପଣ କିଛି ଯଦି କରିବା ପାଇଁ ମାନେ ସୋସାଇଟି ପାଇଁ ଆପଣ ଯଦି ଚାହିଁଛନ୍ତି, ରାଇଟ୍, ଅର୍ ମାନେ ଆପଣ ଯଦି ମାନେ ଦେଶ ପାଇଁ କି ମାନେ ଆମର ନିଜର ଷ୍ଟେଟ୍ ପାଇଁ, ଆମର ଗ୍ରୋଥ୍ ପାଇଁ ଯଦି ଆମେ ଯଦି କିଛି ଚାହୁଁଛେ, ଏଣ୍ଟରପ୍ରିନରସିପ୍ ହେଉଛି ଗୋଟିଏ ପ୍ରକାର ମାଧ୍ୟମ।
ଆଜ୍ଞା। ହୁଁ ଓକେ।
ତ ଏଣ୍ଟରପ୍ରିନରସିପ୍ରେ ଯେତେବେଳେ ଆପଣ ଷ୍ଟାର୍ଟ କରିବେ, that is not ମାନେ ଏ ଇଜି ଟାସ୍କ, ବଟ୍ ତାର ମାନେ ପ୍ରତ୍ୟେକ ଆଙ୍ଗେଲକୁ ଜାଣିବା ଆଉ ତାକୁ ଏଷ୍ଟାବ୍ଲିଶ କରିବା ଆଣ୍ଡ ଦେନ୍ କ୍ରିଏଟିଂ, ମାନେ ଆମେ ଯେଉଁ ଏମ୍ପ୍ଲୟମେଣ୍ଟ ଯେଉଁ ଆମେ କ୍ରିଏଟ୍ କରୁଛୁ, ରାଇଟ୍, ଇନଡାଇରେକ୍ଟଲି ଓ ଡାଇରେକ୍ଟଲି ଆମେ କଣ୍ଟ୍ରିର ମାନେ ଗ୍ରୋଥରେ ପାର୍ଟିସିପେଟ୍ କରୁଛୁ, ରାଇଟ୍।
Definitely not. ହୁଁ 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 ନିହାତି।
ତା ସାଙ୍ଗେ ସାଙ୍ଗେ ଆମେ ଯେଉଁ କିଛିଟା ମାନେ ୟୁନିକନେସ୍, ରାଇଟ୍, ଆମେ ଯଦି କହିବା ଆଜି ଡେଟ୍ରେ ଆପଣ ଦେଖିବେ ବାଲିଯାତ୍ରା ବି ଓଡ଼ିଶାରେ ଥିଲା, କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି କାହିଁକି ତାକୁ ବାଲିଯାତ୍ରା କୁହାଯାଏ, ବୁଝିପାରିଲେ?
ହୁଁ ହୁଁ ଏକ୍ଜାକ୍ଟଲି। ହୁଁ ହୁଁ
କାହିଁକିନା ଯେତେବେଳେ ସାଧବ ପୁଅ ଯେତେବେଳେ ବାଲି ଯାଉଥିଲେ ବେପାର କରିବା ପାଇଁ, ସେଇଟା ସେ ଯେଉଁ ଆମର ଯେଉଁ ଗୋଟେ ପ୍ରାଇଡ଼୍ ଥିଲା ଓଡ଼ିଶା ପାଇଁ, ଯେଉଁ ପ୍ରାଇଡ଼୍ ଥିଲା, ଆଜି ଡେଟ୍ରେ ଯେଉଁଟାକି ଆମର କରେଣ୍ଟ ଯୁବ ସମାଜ କି ମାନେ ଏଜୁକେସନ୍ ସିଷ୍ଟମରେ ଆମର ଯେଉଁଟା ବହୁତ ଗୁଡ଼ାଏ ପିଲା ଏଇଟାକୁ ଲ୍ୟାକ୍ କରୁଛନ୍ତି, ରାଇଟ୍?
ହୁଁ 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 ଜାଣି ବି ନାହାନ୍ତି ଏ ଅର୍ଥଟା।
ଆପଣ ରାଇଟ୍, ତ ଆପଣ ଯଦି କିଛି ଯଦି ସେଇ ଯେଉଁ ପୁରୁଣା ମାନେ ଐତିହ୍ୟକୁ ଯଦି ଆପଣ ଯଦି ମାନେ ରିଭାଇଭ୍ କରିବାକୁ ଚାହୁଁଛନ୍ତି, ଆମେ ଯଦି ଚାହୁଁଛେ ରିଭାଇଭ୍ କରିବା ପାଇଁ, entrepreneurship is the best way where we can do it.
ହୁଁ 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 ବହୁତ ବଢ଼ିଆ। ମୁଁ ଏଇଠିକି ଆସିବି। ବଢ଼ିଆ କଥା କହିଲେ। ମାନେ ମୁଁ ଦିଟା କନେକ୍ଟ କଲି। ଆପଣ ନିଜ ଏଣ୍ଟରପ୍ରେନରସିପରେ ପଶିଛନ୍ତି ବା ନିଜର ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ କରିଛନ୍ତି। ଆପଣଙ୍କର ପ୍ରଫେସନ୍ ଯଦି କହିବି କମ୍ପ୍ୟୁଟର ସାଇନ୍ସ, ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ କାମ କରୁଛନ୍ତି, କଥା କହୁଛନ୍ତି ଐତିହ୍ୟର, ମାନେ ଓଡ଼ିଶା ବି ହଉ କି ଇଏ, କେମିତି କନେକ୍ଟ, କେମିତି ଲିଙ୍କ କରିବେ ଏଇଟାକୁ?
ଆଜ୍ଞା।
Is it possible ବା ଇଟ୍ ଜଷ୍ଟ ବହୁତ ଗୋଟେ ଇଜି?
କାହିଁକି ମୁଁ ଏଥିପାଇଁ ପଚାରିଲି ଯେ ଆପଣ ଏଇଟା ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖୁଛନ୍ତି ନା ଆଉ କିଛି ଦେଖୁଛନ୍ତି, ମାନେ ଆମର କଲଚର ଦୃଷ୍ଟିରୁ?
ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ଦେଖା ହେଇପାରେ, ଯୋଉଟାକି ଆଜି ଡେଟ୍ରେ ମୁଁ ଯଦି କହିବି ରେସ୍ ଟ୍ରାକ୍ ପଏଣ୍ଟ ଅଫ୍ ଭ୍ୟୁରେ, ଯେତେବେଳେ ରେସ୍ ଟ୍ରାକ୍ ରିପ୍ରେଜେଣ୍ଟ କରୁଛି, ଆଜି ଡେଟ୍ରେ ବିଜନେସ୍ ସାଙ୍ଗରେ ତାର ରିଲେସନଟା ଅଛି। କିନ୍ତୁ ପୂର୍ବରୁ ହୁଏତ ନଥିଲା, ବଟ୍ ଇନଡାଇରେକ୍ଟଲି ଥିଲା, କିନ୍ତୁ ଆଜି ଡେଟ୍ରେ ଅଛି।
ଆଚ୍ଛା, କେମିତି ଅଛି ଆମ ଦର୍ଶକ ବି ଟିକେ ଜାଣନ୍ତୁ।
ଆପଣ ଦେଖନ୍ତୁ, ମୁଁ ଯେତେବେଳେ ଆପଣଙ୍କୁ ଗ୍ରୋଥ୍ କହୁଛି, ଆମର ଯେତେବେଳେ ମାନେ କଣ୍ଟ୍ରିର ଗ୍ରୋଥ୍ କହୁଛି କି ଆମ ରାଜ୍ୟର ଗ୍ରୋଥ୍ କହୁଛି, ଆମେ ଦେଖିବା ଆମର ଗୋଟେ ବହୁତ ସ୍ଲୋ ଗ୍ରୋଥ୍ ଅଛି, ରାଇଟ୍? ଆମର ଏନଭାୟରନମେଣ୍ଟରେ ଯଦି ଆମେ ପୁଣି ସେ ପୁରୁଣା ବ୍ୟାକଗ୍ରାଉଣ୍ଡକୁ ଆମେ ଫେରିଯିବା, ରାଇଟ୍, ଆମେ ଆଉ ଥରେ ମାନେ we can BCom, ମାନେ we can establish ମାନେ ଆପଣଙ୍କର ମାନେ ମୋଷ୍ଟ ଏମ୍ପାୱାରଫୁଲ୍ ଓଡ଼ିଶା।
ବହୁତ ବଢ଼ିଆ। ନାଇଁ, ମୁଁ ଗୋଟେ ଜିନିଷ କହୁଛି। ଆକ୍ଚୁଆଲି ଆଜିର ଯଦି ଆମର ବିକାଶରେ ବା ଗ୍ରୋଥ୍ ରେଟ୍ରେ ଯଦି ସବୁଠୁ ବଡ଼ କମି ଥାଏ, ତାର ଗୋଟେ ବଡ଼ ବଡ଼ ଦିଗ ହେଲା ଅନଏମ୍ପ୍ଲୟମେଣ୍ଟ, ବେରୋଜଗାରୀ। ଓକେ, ଯୋଉଟାକୁ ଆପଣ ନିଶ୍ଚିତ ଟାର୍ଗେଟ କରୁଛନ୍ତି। ଆପଣ ନିଜେ ରୋଜଗାରକ୍ଷମ ହେଉଛନ୍ତି, ତା ସହିତ ବହୁତ ଲୋକଙ୍କୁ ଚାକିରି ବି ଦେଉଛନ୍ତି ନିହାତି। ତା ସହିତ ଆପଣ ବାଙ୍ଗାଲୋରରେ କିନ୍ତୁ ଅଛନ୍ତି। ବେଙ୍ଗାଲୁରୁରେ ଥାଇକି ଓଡ଼ିଶାକୁ ଆପଣ କିଛି ଅଧିକ ରେଷ୍ଟ୍ରାକ୍ଟ.aiକୁ ଓଡ଼ିଶାକୁ ଆଣିବାର ଅଛି। ଓଡ଼ିଶାର ଟିକେ ବି ତାର ଗ୍ରୋଥ୍ ରେଟ୍ ବା ଏଠି ବି ବେରୋଜଗାରୀ ସମସ୍ୟା ଆମ ଯେମିତି ଜାତୀୟ ସ୍ତରରେ ଅଛି, ଏଠି ବି ସେମିତି ଅଛି। ତ ଓଡ଼ିଶା ସ୍ପେସିଫିକ୍ କିଛି ସୁବ୍ରତ କରିବାକୁ ଚାହୁଁଛନ୍ତି କି?
ଓଡ଼ିଶା ସ୍ପେସିଫିକ୍ ମାନେ ବହୁତ ଗୁଡ଼େ ପ୍ଲାନ୍ ଅଛି, but that is actually future plan, ତ ମୁଁ ଆପଣଙ୍କୁ ଜଣେଇବି।
ନା, ଠିକ୍ ଅଛି। ଭାବୁଛନ୍ତି ସେଟା ବହୁତ ବଡ଼ କଥା ଏବଂ ଆମେ ଆଶା କରିବା ଆଗକୁ ବି କରିବେ। ଟିକେ ରେଷ୍ଟ୍ରାକ୍.ai ବାରମ୍ବାର ମୁଁ କହୁଛି ଏବଂ ସୁବ୍ରତକୁ ଜାଣିବା ଏ ରେଷ୍ଟ୍ରାକ୍.ai କ'ଣ। ଆପଣ ରେସ୍ ଟ୍ରାକ୍ ଏମିତି ଗୋଟେ ଟିପିକାଲ ନାଁ କାହିଁକି ଦେଇଛନ୍ତି ଆପଣଙ୍କ କମ୍ପାନୀର? ଆଉ ଯେତିକି ମୁଁ ଜାଣିଛି, ଆପଣଙ୍କର ସବୁଠୁ ଯେଉଁଟା ଚର୍ଚ୍ଚିତ ଯେଉଁ ପ୍ରଡକ୍ଟ ବା ରୋବୋ ଯେଉଁଟା କୁହାଯାଇପାରିବ, ଦର୍ଶକମାନେ କହିପାରିବେ ମ୍ୟାଭରିକ୍। ଏଇଟା କ'ଣ ଆଉ କ'ଣ ୟାର ସ୍ପେଶାଲିଟି, ଆପଣ ହିଁ କହିବେ।
ରେସ୍ଟ୍ରାକ୍.ai ଆଜି ଡେଟ୍ରେ ଇଣ୍ଡିଆର one of the most premium artificial intelligence brand. ଆଉ ଆମେ ଗ୍ଲୋବାଲି this is ଏ ମାନେ କମ୍ପିଟେଟିଭ୍ ବ୍ରାଣ୍ଡ ଟୁଡେ, ରେସ୍ଟ୍ରାକ୍.ai। ରେସ୍ଟ୍ରାକ୍.aiରେ ଆମେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଯେଉଁ କାମ କରୁଛୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ is Nothing but, ମାନେ ମୁଁ ଆପଣଙ୍କୁ ଜଷ୍ଟ ସିମ୍ପ୍ଲିଫାଇ କରୁଛି, it's like real intelligence, ମାନେ ଯେଉଁଟାକି ଆମେ ଗୋଟେ ମଣିଷ ପାଖରୁ ପାଉ, ଗୋଟେ ହ୍ୟୁମାନ୍ ପାଖରୁ ମିଳେ, right? Artificial intelligence is which is existing but not by human, ମାନେ
ବୁଝିପାରିଲେ ଆପଣ? ସିମ୍ପଲ ଭାଷାରେ କହିବାକୁ ଗଲେ, ମୁଁ ଦର୍ଶକଙ୍କୁ ଟିକେ ବୁଝେଇଦେବି ଯେ ଯୋଉଟା ମଣିଷର ବୁଦ୍ଧି ନାହିଁ କିନ୍ତୁ କମ୍ପ୍ୟୁଟର ସିଧାସଳଖ କହିପାରିବେ ଏବଂ ରୋବୋ ଗୋଟେ ଭାରି ସାଧାରଣ ଭାଷାରେ କହିଗଲେ ରୋବୋ ସିଧାସଳଖ ବୁଝିପାରିବେ। ଆପଣ ଯେମିତି ପ୍ରୋଗ୍ରାମିଂ କରିବେ, ସେ ସେମିତି କାମ କରିବ। ତ ଆପଣଙ୍କର ସେ ରୋବୋ ମ୍ୟାଭରିକ୍ର କ'ଣ ସ୍ପେଶାଲିଟି? ମାନେ ସାଧାରଣ ଲୋକଙ୍କ କାମରେ ଆସେ ନା ଆକ୍ଚୁଆଲି କେମିତି ସାଧାରଣ ଲୋକଙ୍କ କାମରେ ଆସିପାରିବ, ଏମିତି କିଛି ଅଛି କି ତାର ସ୍ପେଶାଲିଟି?
ତ ମୁଁ ଯଦି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆମେ ଯେତେବେଳେ ଧରନ୍ତୁ ଗୁଗୁଲ ଯାଉଛୁ, ଗୁଗୁଲକୁ ଯାଇ ସର୍ଚ୍ଚ କରୁଛେ, ଆମେ ଧରନ୍ତୁ ଆମେ ବୁଲିବାକୁ ଯିବା ଚାହୁଁଛେ କୌଣସି ଗୋଟେ ଟ୍ରିପ୍ ବୁଲିବାକୁ, ହିଲ୍ ଷ୍ଟେସନକୁ ବୁଲିବାକୁ ଯିବାକୁ ଚାହୁଁଛେ, ରାଇଟ୍? କି ଧରନ୍ତୁ ଆପଣ ଚାହୁଁଛନ୍ତି ଗୋଟେ ଘର କିଣିବା ପାଇଁ ଚାହୁଁଛନ୍ତି, ରାଇଟ୍? ତ ଏଇସବୁ ଜିନିଷରେ ଆପଣଙ୍କର ମାନେ ଆପଣ ବହୁତ ଗୁଡ଼ାଏ ଇନଫର୍ମେସନ୍ ଆପଣଙ୍କୁ ଦରକାର, ଯୋଉଟାକି ଆପଣଙ୍କୁ ଡିସିଜନ୍ ନେବା ପାଇଁ ହେଲ୍ପ କରିବ, ଟୁ ବାଇ ଏ ହାଉସ୍, ଆପଣ ଗୋଟେ ଘର କିଣିବା ପାଇଁ ହେଲ୍ପ କରିବ, କି କୋଉଠି ଗୋଟେ ଯିବାକୁ ଚାହୁଁଛନ୍ତି ଆପଣ ଡିସାଇଡ୍ କରିପାରିବେ। ଆପଣ ଧରନ୍ତୁ ଗୋଟେ ହିଲ୍ ଷ୍ଟେସନକୁ ଯିବାକୁ ଚାହୁଁଛନ୍ତି, ହିଲ୍ ଷ୍ଟେସନ ଯଦି ଯିବାକୁ ଚାହୁଁଛନ୍ତି, ମାନେ ଆଉ ଆପଣ ଜାଣିନାହାନ୍ତି ଯେ ମାନେ ଗୋଟେ କୋଉ ସ୍ପେସିଫିକ୍ ପ୍ଲେସ୍ ଯିବେ, ଆଉ ଆପଣ ଚାହୁଁଛନ୍ତି ଆପଣ ଯଦି କିଏ ହେଲ୍ପ କରନ୍ତା ବେଟର ହୁଅନ୍ତା।
ଗୋଟେ guide map type.
Guide map, right. ତ ମାର୍ଭିନ୍ ହେଉଛି ମାନେ ଗୋଟେ ଏଣ୍ଡ କନଜ୍ୟୁମରର, ମାନେ ଆମର ମାନେ ସମାଜ ପାଇଁ, ବହୁତ ଗୁଡ଼ାଏ ଲୋକଙ୍କ ପାଇଁ ମାନେ ମାର୍ଭିନ୍ ହେଲ୍ପ କରିବ ତାଙ୍କୁ କି ହେଲ୍ପ କରୁଛି ତାଙ୍କୁ, ମାନେ to find out a proper place where ମାନେ ଯୋଉ ଜାଗାକୁ ଏମାନେ ଭିଜିଟ୍ କରିପାରିବେ, ରାଇଟ୍? ତାଙ୍କର ମାନେ ସେଲ୍ଫ ମାନେ ଏଣ୍ଟରଟେନମେଣ୍ଟ ପାଇଁ ହେଲା କି ତାଙ୍କର ମାନେ ସେ ଘର କିଣିବା ପାଇଁ ଚାହୁଁଛନ୍ତି, ରାଇଟ୍? କି ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କି ଧରନ୍ତୁ ମାନେ କି ହେଲ୍ଥ କେୟାରରେ, ମାନେ ଆଜି ଯଦି ମୁଁ ଆପଣଙ୍କୁ ଗୋଟେ ଭଲ ଏକ୍ଜାମ୍ପଲ ଦେବି, ଛୋଟ ଛୁଆ କି ଯିଏ 60 ମାନେ 60+ ଇୟର୍ସ ଯେତକ ଆମର ମାନେ ଅଛନ୍ତି, ଯଦି ଆପଣ ଘରେ ଯଦି ସେମାନେ ଚାଲୁଥିବେ ଆଉ ଯଦି ସେ ଯଦି ପଡ଼ିଯାଆନ୍ତି, ତାହେଲେ ତାଙ୍କର ଯୋଉ ମୁଣ୍ଡଟା ଯୋଉ ବାଜେ, ଛୋଟ ଛୁଆଟା ପାଇଁ ବି ଆମେ ପ୍ୟାରେଣ୍ଟସ୍ କ'ଣ କରନ୍ତି, ଛୁଆଟାକୁ ଉଠେଇକି ତା ମୁଣ୍ଡଟାକୁ ରବ୍ କରି ମାନେ ଘଷି ଦେଇକିରି କହିବେ ପିଲାଟା ଯାଇ ଖେଳେ। କିନ୍ତୁ ମାନେ ତାର ଗୋଟେ ସାଇଣ୍ଟିଫିକ ରିଜନ ବି ଅଛି। ଯଦି 4ରୁ 5 ଘଣ୍ଟା ଭିତରେ ସେଇ ପିଲାଟାର ଯଦି ଭୋମିଟିଂ ହୁଏ କି ସେ ବାନ୍ତି କରେ, ସେ ତାର ମାନେ ହେଉଛି ଯେ ତାର ବ୍ରେନ୍ ହ୍ୟାମରେଜ୍ ହେଇଛି।
ହେଇଛି, ହଁ।
ଯଦି ଆପଣ ଆଉ 2-3 ଘଣ୍ଟା ଲେଟ୍ କରୁଛନ୍ତି, ତାହେଲେ ବାପା ମା ସେ ଛୁଆଟାକୁ ହରେଇ ଦେବେ ସେଇ ଜିନିଷ।
Internal bleeding ହେଇଥିବାର କିଛି chances।
ତ ସେଇ ଜାଗାରେ ମାର୍ଭିନ କେମିତି ଆପଣଙ୍କୁ ହେଲ୍ପ କରିବ ନା, ଆପଣ ଯାଇ ଯେତେବେଳେ ଏଜ୍ ଏ ପ୍ୟାରେଣ୍ଟ ଆପଣ ଯାଇ ଯେତେବେଳେ ମାର୍ଭିନକୁ ପଚାରିବେ, ମାର୍ଭିନ ଆପଣଙ୍କୁ ଏଜୁକେଟ୍ କରିବ, କହିବ ଯେ this is a right time, ଏଇଟା ପାଇଁ ଆପଣଙ୍କ ଟାଇମ୍, ଯୋଉ ଜାଗାରେ ଆପଣ ଯାଆନ୍ତୁ, ଇମିଡିଏଟଲି ହସ୍ପିଟାଲରେ ଆଡମିଟ୍ ହେଇଯାଆନ୍ତୁ।
ଆଚ୍ଛା, ଆପଣ ତାହେଲେ କହୁଛନ୍ତି ଡେ ଟୁ ଡେ ଲାଇଫରେ ସମସ୍ତଙ୍କ ପାଇଁ ସବୁ କ୍ଷେତ୍ରରେ କିଛି ନା କିଛି ହେଲ୍ପ କରିପାରିବ ମାର୍ଭିନ।
ଆଜ୍ଞା।
ମାର୍ଭିନ ଯଦି ଏତିକି ହେଲ୍ପ କରିପାରୁଛି, is it affordable? ଆପଣ କହୁଛନ୍ତି ସେ ହେଲ୍ଥ ସେକ୍ଟର ହଉ, କିଛି କୌଣସି ବି, ଗୁଗଲ ଯେମିତି ଆମକୁ ଡେ ଟୁ ଡେ ଲାଇଫରେ ସାହାଯ୍ୟ କରୁଛି, ମାର୍ଭିନ ତାଠୁ ଆହୁରି ଅଧିକ କରିପାରିବ। ତ ଏଇଟା କିନ୍ତୁ ଆଫୋର୍ଡେବଲ୍ ହେଇପାରିବ କି ଗୋଟେ common people?
ଆଜ୍ଞା, ଯେମିତି ଗୁଗଲ ପାଇଁ ମାନେ ଏଣ୍ଡ କନଜ୍ୟୁମର ହିସାବରେ ଆପଣଙ୍କୁ କିଛି ପେ କରିବାକୁ ପଡୁନି, ମାର୍ଭିନ ପାଇଁ ବି ଆପଣଙ୍କୁ କିଛି ପେ କରିବାକୁ ପଡୁନି।
ଆଚ୍ଛା, ତାହେଲେ ଆମେ କେମିତି ଆକ୍ସେସ୍ କରିପାରିବୁ ମାର୍ଭିନକୁ?
ମାନେ ସେଇଟା ଆପଣ ମାନେ ଅନଲାଇନ ମାନେ ଆପଣ ଆକ୍ସେସ୍ କରିପାରିବେ ମାର୍ଭିନ। ମାନେ
ସେଥିପାଇଁ ଆପଣଙ୍କର କିଛି ଗୋଟେ ଅଛି ବ୍ୟବସ୍ଥା ଯାହାଦ୍ୱାରା ଆମେ ରେଜିଷ୍ଟର କରିବୁ କି କ'ଣ?
ଆଜ୍ଞା।
ପ୍ଲିଜ ସେଇଟା ବି ଟିକେ କହିଦିଅନ୍ତୁ ଦର୍ଶକମାନଙ୍କୁ।
ଆପଣ ଯେତେବେଳେ ଯେକୌଣସି ହିଲ୍ ଷ୍ଟେସନକୁ ଯିବା ପାଇଁ ଚାହୁଁଛନ୍ତି, ତ ଆପଣ ଯାଆନ୍ତି ଗୋଟେ ଷ୍ଟର୍ଲିଂ ହଲିଡେଜ୍ କି କ୍ଲବ ମହିନ୍ଦ୍ରା, ରାଇଟ୍, କି ନେଚର ଟ୍ରେଲ୍, ମାନେ ଏମିତି ବହୁତ ଗୁଡ଼ାଏ ବ୍ରାଣ୍ଡ ଅଛି। ତ ସେଗୁଡ଼ା ସବୁ ବ୍ରାଣ୍ଡ ପାଖକୁ ଯେତେବେଳେ ଆପଣ ଯାଉଛନ୍ତି, ତାଙ୍କ ୱେବସାଇଟରେ ଆପଣ ମାର୍ଭିନ ପାଇବେ, ଆପଣ ତାଙ୍କରି ଆପ୍ରେ ଆପଣ ମାର୍ଭିନ ପାଇବେ।
ଆଚ୍ଛା, ତାମାନେ it's just like just simple ଯେମିତି ଏବେ ସବୁ ଡିଫରେଣ୍ଟ ହୋଟେଲ ରୁମ୍ସ ଆପଣ ବୁକ୍ କରିପାରିବେ ଡିଫରେଣ୍ଟ, ସେମିତି ଏଇଟା ଗୋଟେ ତାର ଏକ୍ସଟେନସନ ଆମେ କହିପାରିବା, ଯୋଉଟା ଇଜିଲି ଆଭେଲେବଲ ବା ଆକ୍ସେସିବଲ ଲୋକଙ୍କ ପାଇଁ। ବହୁତ ବଢିଆ। ମାନେ ଆମେ ଆଗରୁ ବି ଦେଖିଛୁ ଓଡ଼ିଆ ମାନେ ବହୁତ ଆଗକୁ ଯିବାର ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର। ଏଇଟା ବି ଗୋଟେ ନୂଆ ନିଶ୍ଚିତ ଆପଣମାନଙ୍କ ପାଇଁ ଏବଂ ଏଇଟାକୁ ନିଶ୍ଚିତ ମାନେ ଆଶା କରିବି ଦର୍ଶକମାନେ ବି ୟାର ୟୁଜ୍ କରିବେ। ଆଗକୁ ପ୍ରକୃତରେ ସୁବ୍ରତ, ଏଇଟା ଗୋଟେ ନିଶ୍ଚିତ ଭାବରେ ମାଇଲଷ୍ଟୋନ୍ କୁହାଯାଇପାରିବ। ଆଗକୁ ଏ ଦିଗରେ ଆଉ କେତେ ଆଗେଇବାର ଅଛି ବା ଡ୍ରିମ୍ ଆପଣଙ୍କର ଷ୍ଟେପଟା କୋଉ ପର୍ଯ୍ୟନ୍ତ, ସେ ସମ୍ପର୍କରେ?
ରେଷ୍ଟ୍ରାକ୍.aiରେ ଆମେ ଯେଉଁ କରିବାକୁ ଚାହୁଁଛୁ କି ଯେଉଁ ବଡ଼ ପ୍ରୋବ୍ଲେମର ସମାଧାନ ଆମେ କରିବାକୁ ଚାହୁଁଛୁ, ସେଇଟା ହେଉଛି କମ୍ୟୁନିକେସନ। ମାନେ ଆମେ ଯେତେବେଳେ ଜଣଙ୍କ ସାଙ୍ଗରେ କଥା ହେଉଛୁ, ରାଇଟ୍, ଯେତେବେଳେ ପର୍ଟିକୁଲାର ପର୍ପଜ୍ ପାଇଁ, ମାନେ ଯେମିତି ଘରେ ଆମେ ଏମିତି ମାନେ ଇନ୍ ରିଲେସନ୍ ଭିତରେ ଆମେ ଯେତେବେଳେ ଡିସ୍କସନ୍ କରୁଛେ, ମାନେ ମୁଁ ସେଇ ଏରିଆଟା କହୁନି, କିନ୍ତୁ ଆମେ ଯେତେବେଳେ ମାର୍କେଟରେ ଯାଇ ଆମେ କୌଣସି ବି ଜିନିଷ ଖୋଜୁଛେ କି ଆମକୁ କୌଣସି ଜିନିଷରେ ହେଲ୍ପ ଦରକାର, ରାଇଟ୍, ସିଏ ସବୁ ଜାଗାରେ ଆମର ଗୋଟେ କମ୍ୟୁନିକେସନ୍ ଦରକାର, କାହିଁକିନା ଆମେ ଜଣଙ୍କୁ କହିଲେ ହିଁ ଜଣେ ବୁଝିପାରିବ, ବୁଝିପାରିଲେ? ଆମେ ଟୋଟାଲ ଏଣ୍ଟାୟାର କମ୍ୟୁନିକେସନଟାକୁ ଆମେ ମ୍ୟାପ୍ କରିବାକୁ ଚାହୁଁଛୁ। ମାନେ that is only Marvin, ଯୋଉ ଜାଗାରେ କେବଳ ମାର୍ଭିନ ଥିବ ଆଉ ଆପଣ ଯାହା ଯେକୌଣସି ପ୍ରକାର ଆପଣଙ୍କୁ ସାହାଯ୍ୟ ଦରକାର, ସେଟା ଯେମିତି ମୁଁ ଆପଣଙ୍କୁ କହିଲି, ଏଜୁକେସନ, ହେଲ୍ଥ, ଇନଭେଷ୍ଟମେଣ୍ଟ କି ମାନେ ଟ୍ରାଭେଲ, ଟୁରିଜମ, ଏଭ୍ରି ସେଗମେଣ୍ଟରେ।
ଯେତିକି ସେଗମେଣ୍ଟରେ ଆପଣ ଅଛନ୍ତି, ଆପଣ ବି ଚାହୁଁଥିବେ ଆହୁରି ପେନିଟ୍ରେଟ୍ କରିବେ ଅଧିକ ଅଧିକ ସେକ୍ଟରକୁ, ରାଇଟ୍? ମୁଁ ଆପଣଙ୍କର ଟିକେ ନିଶ୍ଚିତ ପ୍ରଶଂସା କରିବାକୁ ଚାହିଁବି ଦର୍ଶକଙ୍କ ଆଗରେ। ନାସ୍କମ୍ ଆପଣଙ୍କର ଅଲରେଡ଼ି ବେଷ୍ଟ 50 ଷ୍ଟାର୍ଟଅପ୍ ଭିତରେ ଆପଣ ଆସୁଛନ୍ତି, ବହୁତ ନାଁ କମେଇଲେଣି, ଇଣ୍ଟରନ୍ୟାସନାଲି ବି ଆପଣ ପେନିଟ୍ରେଟ୍ ବର୍ତ୍ତମାନ କରୁଛନ୍ତି। କୋଉଠି ଦେଖୁଛନ୍ତି ଆପଣ ରେଷ୍ଟ୍ରାକ୍.aiକୁ 10 ଇୟର୍ସ ଆଫ୍ଟର?
ମାନେ Racetrack will be everywhere in the world, ମାନେ 10 years Marvin will be most famous person or most famous robo. ମାନେ in every household, ମାନେ ଘରେ ଘରେ ମାନେ ପରିଚିତ
ପରିଚିତ ହେଇଥିବ। ଓକେ, ଆଉ ଓଡ଼ିଶା ସ୍ପେସିଫିକ୍ ଆପଣଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ପଚାରିବି ସୁବ୍ରତ, କାରଣ ଆପଣଙ୍କର ଦରକାର ବହୁତ ଓଡ଼ିଶାରେ ବି ଅଛି।
ଓଡ଼ିଶା ପାଇଁ one is the employment. Employment ସେଗମେଣ୍ଟକୁ କୋଉଭଳି ଭାବରେ କରିପାରିବୁ, ମାନେ ଏମ୍ପାୱାର କରିପାରିବୁ, ତା ପାଇଁ ଚେଷ୍ଟା ଆରମ୍ଭ ହେଇଗଲାଣି, ଯେଉଁଟା ବହୁତ ଧୀରେ ଧୀରେ ଚେଷ୍ଟା ଚାଲିଛି, କିନ୍ତୁ ଚେଷ୍ଟା ଆରମ୍ଭ ହେଇଗଲାଣି। କିନ୍ତୁ ଆଜି ଡେଟ୍ରେ ବାଙ୍ଗାଲୋର ରହିକିରି ଆମେ ଯେତିକି, ମାନେ ମୁଁ ଯେତିକି ଏଫର୍ଟ ଦେଇପାରୁଛି, ମୁଁ ଭାବୁଛି ମାନେ ଗ୍ରେଟ୍ ଆମାଉଣ୍ଟ ଅଫ୍।
ଆପଣ ଖାଲି ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି। ଓଡ଼ିଶାକୁ ଦେଖିକି, ଓଡ଼ିଶାର ସ୍ଥିତିକୁ ଦେଖିକି, ଓଡ଼ିଶାର ଯୁବଗୋଷ୍ଠୀଙ୍କୁ ଦେଖିକି ଆପଣ କେତେ ହୋପଫୁଲ୍? ବହୁତ କିଛି କରାଯାଇପାରେ ଏଇଠି ବି?
ବହୁତ କିଛି କରାଯାଇପାରେ, ମାନେ which is ମାନେ ନଟ୍ ମାନେ ଇମାଜିନେବଲ୍। ମାନେ ଆଜି ଡେଟ୍ରେ ବି ଆମେ ଯେତେବେଳେ ଆସୁଥିଲୁ, ବର୍ତ୍ତମାନ MBC ଟିଭିକି ଆସୁଥିଲି, ଆସିବା ସମୟରେ ବି ଆମେ କଥା ହେଇ ଆସୁଥିଲୁ, ମାନେ there is a huge scope. ମାନେ ଯୋଉ ଜାଗାରେ ଆମେ ଯେତେବେଳେ ଭୁବନେଶ୍ୱର ବି ଆମେ ଦେଖୁଛୁ, ଏତେ ଆମାଉଣ୍ଟର ସ୍କୋପ୍ ଅଛି ଯୋଉଟାକୁ ଆମେ ମନିଟାଇଜ କରିପାରୁନୁ।
ବହୁତ ବଢ଼ିଆ।
ମାନେ this is our understanding, ମାନେ non political view, but this is our understanding.
Obviously, thank you very much. ଏବଂ ଦର୍ଶକ ନିଶ୍ଚିତ ଭାବରେ ଜାଣିଥିବେ ଯେ ବହୁତ କଥା ହେବାର ଥିଲା, ବହୁତ କିଛି ଜାଣିବାର ଅଛି। ମୁଁ ଆଶା କରିବି ପୁଣି ଥରେ ସୁବ୍ରତ ଯେତେବେଳେ ଓଡ଼ିଶା ଆସିବେ, ଆମେ ତାଙ୍କ ସାଙ୍ଗରେ ଆଉ କିଛି ଅଧିକ କଥା ହେଇପାରିବା। ସ୍ୱପ୍ନ ଏମିତି ଥାଉ ଦେଶ ପାଇଁ, ଓଡ଼ିଶା ପାଇଁ ବି କିଛି ସ୍ୱପ୍ନ ଥାଉ, କାହିଁକିନା ଯଦି ଆମ ରାଜ୍ୟ ଆଗକୁ ବଢ଼ିବ, ସାଇମଲ୍ଟେନିୟସଲି ଦେଶ ବି ବଢ଼ିବ। ବହୁତ ବହୁତ ଧନ୍ୟବାଦ ସୁବ୍ରତ, ଆହୁରି ଆଗକୁ ଯାଆନ୍ତୁ, ଆମେ ଖୁସି ହଉ ଓଡ଼ିଆ ବୋଲି।